ପୁରୀ ଆୟକର ବିଭାଗ କାର୍ଯ୍ୟାଳୟ ସଭାଗୃହରେ ନୂତନ ଆୟକର ଆଇନ 2025ର ବ୍ୟବସ୍ଥା ଏବଂ ପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ ଅଧିବେଶନରେ ପୁରୀ ଏବଂ ପୁରୀ ଚାମ୍ବର୍ସ ଅଫ୍ କମର୍ସ, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ସକ୍ରିୟ ଯୋଗଦାନ କରିଥିଲେ। ଭୁବନେଶ୍ୱର ଆୟକର 1ର ପ୍ରମୁଖ କମିଶନରଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂତନ ଆଇନର ପ୍ରବର୍ତ୍ତିତ ପ୍ରମୁଖ ପରିବର୍ତ୍ତନ ସହିତ କର ବୃତ୍ତିମାନଙ୍କୁ ପରିଚିତ କରାଇବା ଏବଂ ଅନୁପାଳନ ଓ ପରାମର୍ଶଦାତା ଅଭ୍ୟାସରେ ଏକ ସୁଗମ ପରିବର୍ତ୍ତନକୁ ସହଜ କରିବା ପାଇଁ ଏକ ବୈଠକର ମୂଳ ଲକ୍ଷ୍ୟ ଅଟେ। ଏ କାର୍ଯ୍ୟକ୍ରମରେ ନୂତନ ଆଇନର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରେ ଏକ ପାରସ୍ପରିକ ଆଲୋଚନା ହୋଇଥିଲା, ଯେଉଁଠାରେ ଅଂଶଗ୍ରହଣକାରୀମାନେ ସେମାନଙ୍କ ପ୍ରଶ୍ନ ଏବଂ ଅନ୍ତଃଦୃଷ୍ଟି ବାଣ୍ଟିଥିଲେ। ଏ ପଦକ୍ଷେପଗୁଡ଼ିକୁ ଭଲ ଭାବେ ଗ୍ରହଣ କରାଯିବା ସହିତ ଉପସ୍ଥିତ ବ୍ୟକ୍ତିତ୍ୱଙ୍କୁ ନୂତନ ବ୍ୟବସ୍ଥା ବିଷୟରେ ସଚେତନତା ଏବଂ ସ୍ପଷ୍ଟତା ପ୍ରୋତ୍ସାହିତ କରିବାରେ ବିଭାଗର ପ୍ରୟାସକୁ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆୟକର 1ର ପ୍ରିନ୍ସିପାଲ କମିଶନର ନୀରଜା ପ୍ରଧାନ, ଅତିରିକ୍ତ କମିଶନର ଶ୍ରୀଯୁକ୍ତ ଉମାକାନ୍ତ ସହିତ ମାନଗଣ୍ୟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ଥିଲେ। ପୁରୀ ଆୟକର ଅଧିକାରୀ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।